BJP down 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 down. ଲେଖାଶ୍ରୀଙ୍କ ଗିରଫଦାରୀ ଆମର ଦାବି, ସମ୍ବିତ ପାତ୍ର ମୁର୍ଦାବାଦ। BJP down down.
BJP ନେତ୍ରୀ ଲେଖାଶ୍ରୀଙ୍କ ବିବାଦୀୟ ବୟାନକୁ ନେଇ ରାଜରାସ୍ତାରେ ଯୁବ କଂଗ୍ରେସ ତରଫରୁ ଆଜି ଜଳିଲା ଅସନ୍ତୋଷର ନିଆଁ। ଯୁବ କଂଗ୍ରେସ ତରଫରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପୁରୀ ଉପରେ ବିବାଦୀୟ ବୟାନକୁ ନେଇ ତେଜିଲା ଆନ୍ଦୋଳନ। ଲେଖାଶ୍ରୀ ସାମନ୍ତସିଂହାର କିଛିଦିନ ତଳେ କହିବା ଅନୁଯାୟୀ ପୁରୀ କଲିକତାରେ ଅବସ୍ଥିତ ବୋଲି ଓଡ଼ିଶା ବାହାର ଲୋକଙ୍କ ଭୁଲ ଧାରଣା ଥିଲା ଏବଂ ପୁରୀକୁ ଓଡ଼ିଶା ବାହାର ଲୋକେ ସମ୍ବିତ ପାତ୍ରଙ୍କ ପାଇଁ ଜାଣିଲେ। ଏହି ମନ୍ତବ୍ୟକୁ ତୀବ୍ର ନିନ୍ଦା କରି ଆଜି ମାଷ୍ଟର କ୍ୟାଣ୍ଟିନଠାରେ ଯୁବ କଂଗ୍ରେସ ତରଫରୁ ଏହି ମନ୍ତବ୍ୟକୁ ନେଇ ଘୋର ନିନ୍ଦା କରିବା ସହ ପୁରୀକୁ ନ ଯିବା ପାଇଁ ଚେତାବନୀ ଦେଇଥିଲେ ଓ ପରିଶେଷରେ ସମ୍ବିତ ପାତ୍ର ଓ ଲେଖାଶ୍ରୀଙ୍କର କୁଶପୁତ୍ତଳିକାକୁ ଚପଲରେ ପ୍ରହାର କରିବା ସହ ତାଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ।
ଆମର ପରିଚୟ, ଓଡ଼ିଶାର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେଉଁଭଳି ଭାବରେ ଲେଖାଶ୍ରୀ ମ୍ୟାଡ଼ାମ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଏଭଳି ଧୃଷ୍ଟତା କରିଛନ୍ତି କହିବା ପାଇଁ, ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ କେବେ ତାକୁ ସହ୍ୟ କରିବେ ନାହିଁ। ଆଜି କଂଗ୍ରେସ ପାର୍ଟି ତରଫରୁ ତାକୁ ଦୃଢ଼ ନିନ୍ଦା କରିବା ସହିତ ଚେତାବନୀ ମଧ୍ୟ ଦିଆଯାଉଛି, ଆଗାମୀ ଦିନରେ ଲେଖାଶ୍ରୀ ଏବଂ ସମ୍ବିତ ପାତ୍ରଙ୍କୁ ପୁରୀ ଓଡ଼ିଶା ମନା, ନଚେତ୍ ଯଥାଶୀଘ୍ର ସମ୍ବିତ ପାତ୍ର ଏବଂ ଲେଖାଶ୍ରୀ ମ୍ୟାଡ଼ାମ ଓଡ଼ିଶାର ଜନବାସୀଙ୍କୁ ଭୁଲ ମାଗନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ରାଜରାସ୍ତାରେ ବିରୋଧ କରାଯିବ।
ତ ଶସ୍ତା ଲୋକପ୍ରିୟତା ପାଇଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଏଭଳି ବିବାଦ ବୋଲି କିଛି ନାହିଁ। ଜଗନ୍ନାଥଙ୍କୁ ଯେ ଏତେ ଦୂର କହିପାରେ ଯେ ଜଣେ ବ୍ୟକ୍ତି ପାଇଁ ଆଜି ଜଗନ୍ନାଥଙ୍କର ଧାମକୁ ଚିହ୍ନି ପାରିବେ ଲୋକ ଏବଂ ତାର ବିକାଶ ହେଇପାରିବ, ଏଇଟା ମୁଁ ଭାବୁଛି ବୋଧେ ତାଙ୍କର ଜ୍ଞାନ ବହୁତ ହଜିଗଲାଣି ଏବଂ ସେ ବହୁତ ଗୋଟେ ଶସ୍ତା ଲୋକପ୍ରିୟତା ପାଇଁ କହିଦେଇଛନ୍ତି, ସେଇ ଆବେଗରେ କହିଛନ୍ତି। ଯଦି ଜଗନ୍ନାଥଙ୍କର ଧର୍ମ, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରଖି ସେ ଆବେଗ କହିଥାନ୍ତେ, ସେ ଏତେ ବଡ଼ ଅପରାଧକୁ କହିପାରିନଥାନ୍ତେ।